ନମସ୍କାର, ଜୟ ଜଗନ୍ନାଥ। ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଆସିବା ପରେ ଆପଣମାନେ କାଳିଆ ଟଙ୍କା ପାଇପାରିବେ କି ନାହିଁ? ହଁ ଆଜ୍ଞା, ଆପଣମାନଙ୍କୁ କାଳିଆ ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନେ କାଳିଆ ଯୋଜନାରେ କ'ଣ କଲେ ଆପଣଙ୍କୁ ଟଙ୍କା ମିଳିବ ଏବଂ କ'ଣ ନୂଆ ନିୟମ ଆସିଛି, ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ଆପଣମାନଙ୍କୁ ମୁଁ କହିଦେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। କାହିଁକି ଫ୍ରେଣ୍ଡସ୍, ସରକାରଙ୍କର ନୂଆ ନୂଆ ନିୟମ ଆସୁଛି। ଆପଣମାନେ ଜାଣିଛନ୍ତି, ଏବେ ନୂଆ ସରକାର ଆସିଛନ୍ତି। ନୂଆ ସରକାର ଯେଉଁ ଆଗରୁ ପ୍ରତିଶ୍ରୁତି ଦେଇଥିଲେ, ସୁଭଦ୍ରା ଯୋଜନା ଟଙ୍କା ମହିଳାମାନେ ପାଇପାରିବେ, ସେ ମଧ୍ୟ ଚାଲୁ କରିଛନ୍ତି। ଏମିତି ବିଭିନ୍ନ ଯୋଜନା ମଧ୍ୟ ସରକାର ଆଣୁଛନ୍ତି, ନୂଆ ନୂଆ ଯୋଜନା ଆଣୁଛନ୍ତି। ତ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ସବସ୍କ୍ରାଇବ୍ କରି ରଖନ୍ତୁ, ସର୍ବପ୍ରଥମେ ଆପଣଙ୍କ ନୋଟିଫିକେସନ୍ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ମୁଁ ଅନଲାଇନ୍ରେ ଅଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ଯେଉଁ କାଳିଆ ଯୋଜନା ଟଙ୍କା କେମିତି ପାଇବେ ଏବଂ କେତେ ଟଙ୍କା ପାଇବେ, କେଉଁ ଦିନ ଆପଣଙ୍କ ଟଙ୍କା ଆସିବ ଆକାଉଣ୍ଟକୁ, ଆକାଉଣ୍ଟରେ କିଛି ଭୁଲଭାଲ ଥିଲେ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ଆପଣମାନଙ୍କୁ କହିଦେବି। ତ ଆପଣମାନେ ଲାଷ୍ଟ ଯାକେ ଦେଖନ୍ତୁ। ଦେଖନ୍ତୁ, ସ୍କ୍ରିନ୍ରେ ଦେଖନ୍ତୁ, ବନ୍ଦ ହେବନି କାଳିଆ ଯୋଜନା। ଦେଖନ୍ତୁ, ନୂଆ ସରକାର ଆପଣମାନେ ଦେଖୁଛନ୍ତି କ'ଣ କ'ଣ ଲେଖିଛନ୍ତି, ଆପଣମାନଙ୍କୁ ପଳେଇକି ଫୁଲ୍ ଡିଟେଲ୍ସରେ ଜଣାଇ ଦେଉଛି। ବନ୍ଦ ହେବନି କାଳିଆ ଯୋଜନା, ନୂଆ ସରକାର ନେଲେ ବଡ଼ ପଦକ୍ଷେପ। କ'ଣ ପଦକ୍ଷେପ ନେଇଛନ୍ତି, ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଦେଖିବା। ଓଡ଼ିଶାରେ ବଦଳିଛି ସରକାର। ଦୀର୍ଘ 24 ବର୍ଷର ବିଜେଡି ସରକାରକୁ ହଟାଇ ବିଜେପି ନୂଆ ସରକାର ଗଠନ କରିଛି। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଉ ନେଉ ବେଶ ଆକ୍ଟିଭ ମୁଡ୍ରେ ଅଛନ୍ତି ମୋହନ ଚରଣ ମାଝୀ। ନୂଆ ସରକାର ଆସୁ ଆସୁ ଗୋଟିଏ ପରେ ଗୋଟିଏ ଘୋଷଣା କରିବାରେ ଲାଗିଛି ବିଜେପି ସରକାର। ରାଜ୍ୟରେ ଚାଲୁଥିବା 5T ଏବଂ ମୋ ସରକାରକୁ ହଟାଇବା ନିର୍ଦ୍ଦେଶ ପରେ ଏବେ ଅନ୍ୟ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କାଳିଆ ଯୋଜନା 2024। ଏହାରି ଭିତରେ ରାଜ୍ୟରେ ପୂର୍ବରୁ ବିଜେଡି ସରକାର ଆରମ୍ଭ କରିଥିବା କାଳିଆ ଯୋଜନାକୁ ନେଇ ଏକ ବଡ଼ ଖବର ଆସିଛି। କାଳିଆ ଯୋଜନା ବନ୍ଦ ହେବ ନା ଚାଲୁ ରହିବ, ତାକୁ ନେଇ ଲୋକଙ୍କ ମନରେ ଏବେ ବି ମଧ୍ୟ ଦ୍ୱନ୍ଦ୍ୱ ରହିଛି। ତେବେ ଏହାରି ଭିତରେ କାଳିଆ ଯୋଜନାକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ନୂଆ ଉପମୁଖ୍ୟମନ୍ତ୍ରୀ ତଥା କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଏକ ଜାତୀୟ ଗଣମାଧ୍ୟମ ଏଜେନ୍ସି ଏଏନ୍ଆଇକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, କାଳିଆ ଯୋଜନା ବନ୍ଦ ହେଇଯିବ ବୋଲି କହିନାହିଁ। ଏହା ସହ ସେ କହିଛନ୍ତି, ଗୋଟିଏ ରାଜ୍ୟରେ ଦୁଇଟି ଯୋଜନା ସମାନ୍ତରାଳ ଭାବେ ଚାଲିପାରିବ ନାହିଁ। ସେ ମଧ୍ୟ କହିଛନ୍ତି, ଗୋଟିଏ ରାଜ୍ୟରେ ଦୁଇଟି ଯୋଜନା ଚାଲିପାରିବ ନାହିଁ। ତାମାନେ ସେ କ'ଣ କହିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖନ୍ତୁ। ତେଣୁ ଖୁବ୍ ଶୀଘ୍ର ରାଜ୍ୟବାସୀ ପିଏମ୍ କିଷାନ ଯୋଜନାର ଲାଭ କିପରି ଅଧିକରୁ ଅଧିକ ଉଠାଇବେ, ସେ ନେଇ ଯୋଜନା କରାଯାଉଛି। ତାମାନେ କାଳିଆ ଯୋଜନା ଆଗକୁ, ଏବେ କାଳିଆ ଯୋଜନା ଆପଣ ଟଙ୍କା ପାଇପାରିବେ, ଆଗକୁ ବନ୍ଦ ହେଇଯିବାର ସମ୍ଭାବନା ଅଛି। କାହିଁକିନା ସେ କହିଛନ୍ତି ଗୋଟେ ରାଜ୍ୟରେ ଦୁଇଟି ଯୋଜନା ଚାଲିପାରିବ ନାହିଁ। ତେଣୁ ପିଏମ୍ କିଷାନଟା ଯଦି ସମସ୍ତେ ପାଇସାରିଲା ପରେ କାଳିଆ ଯୋଜନା ମଧ୍ୟ ବନ୍ଦ ହେଇଯିବାର ଚାନ୍ସ ରହୁଛି। ସେ ଆହୁରି ମଧ୍ୟ କହିଛନ୍ତି, ନିର୍ବାଚନକୁ ଦୃଷ୍ଟିରେ ରଖି ପୂର୍ବ ସରକାର ଏହି କାଳିଆ ଯୋଜନା ଆରମ୍ଭ କରିଥିଲେ, କିନ୍ତୁ ବହୁତ କମ୍ ଲୋକ ଏହାର ଲାଭ ପାଉଛନ୍ତି। ଏବେ ବି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ଏହାର ଲାଭ ପାଇପାରୁନାହାନ୍ତି। ତେଣୁ ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀ ପରିବାରକୁ ବର୍ଷକୁ 4000 ଟଙ୍କା ଦିଆଯାଏ। ଏହି ଆର୍ଥିକ ସହାୟତା ହିତାଧିକାରୀଙ୍କୁ ବର୍ଷକୁ ଦୁଇଥର ଫସଲ ପୂର୍ବରୁ ଦିଆଯାଏ। ଏହି କାରଣ ଏହି କଲ୍ୟାଣ ଯୋଜନା ରାଜ୍ୟ ସରକାର 2018-2019 ଆର୍ଥିକ ବର୍ଷରେ ଆରମ୍ଭ କରିଥିଲେ। ତ ସରକାରଙ୍କ କହିବା କଥା, ସେମାନେ ଏବେ ଆପଣ କାଳିଆ ଯୋଜନା ଟଙ୍କା ପାଇପାରିବେ। ନେକ୍ସଟ ଟାଇମ୍ ଯେଉଁ ପିଏମ୍ କିଷାନ ସମସ୍ତେ ପାଇସାରିଲା ପରେ କାଳିଆ ଯୋଜନା ବନ୍ଦ ହେଇଯାଇପାରେ। କାହିଁକିନା ସେ କହିଛନ୍ତି ଗୋଟେ ରାଜ୍ୟରେ ଦୁଇଟା ଯୋଜନା ଚାଲିପାରିବ ନାହିଁ। ତ ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ହେଉ, ଏଇ କାମନା କରି ରହୁଛୁ। ଯଦି ଆପଣମାନେ ଏ ଜାଗାରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପିଏମ୍ କିଷାନ ଆପଣମାନେ କେମିତି କ'ଣ ଅପଲୋଡ଼ କରିବେ, କେମିତି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସଟା ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ରହୁଛୁ, ଜୟ ଜଗନ୍ନାଥ।